ଯେଉଁଭଳି ଭାବରେ କିଟ୍ସର ଅବ୍ୟବସ୍ଥା ହେଇଛି, ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ସେଠି ଘଟିଛି, ମୋତେ ଲାଗୁଛି ଓଡ଼ିଶା ସରକାର ତାକୁ ଗୋଟେ କିଟ୍ସ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ସମସ୍ୟା ବୋଲି ଧରି ନେଇଛନ୍ତି ଏବଂ ସେ ଘଟଣାଟା ମ୍ୟାନେଜ୍ ଯଦି ହେଇଯାଏ ତାହେଲେ ହୁଏତ ସରକାରଙ୍କ ଦାୟିତ୍ୱ ସରିଗଲା ବୋଲି ହୁଏତ ତାଙ୍କର ଧାରଣା ହେଉଛି ବୋଲି ମୁଁ ଭାବେ। କିନ୍ତୁ ମନେ ରଖିବାକୁ ହେବ ଯେ ଏ ଗୋଟିଏ ସାଧାରଣ ଘଟଣା ନୁହେଁ କିମ୍ବା ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ଏ ଘଟଣା ନୁହେଁ। ଏଇ ଯେଉଁ ଘଟଣା ଘଟିଛି ଏଥିରେ ସାରା ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ଏବଂ କେବଳ କିଟ୍ସ ୟୁନିଭର୍ସିଟି କଥା ନୁହେଁ, ଆଗାମୀ ଦିନମାନଙ୍କରେ ବିଦେଶରୁ କୌଣସି ଛାତ୍ର ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ ଭାବିବ ଯେ ସେଠିକି ଯିବାଟା ଉଚିତ କି ନୁହେଁ। ସେ ରେଭେନ୍ସା ୟୁନିଭର୍ସିଟି ହେଇପାରେ, ଉତ୍କଳ ୟୁନିଭର୍ସିଟି ହେଇପାରେ କିମ୍ବା ଆଉ ଯେକୌଣସି ୟୁନିଭର୍ସିଟି ହେଇପାରେ। ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନା ନୁହନ୍ତି। ଏବଂ ଯେଉଁଭଳି ଭାବରେ ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦିଆଯାଇଛି ଗୋଟିଏ ଦେଶ ବିରୁଦ୍ଧରେ, ନେପାଳର ରାଜ୍ୟର ତାଙ୍କର ଯେଉଁ ବଜେଟ୍, ତା ବଜେଟ୍ ଠାରୁ କିଟ୍ର ବଜେଟ୍ ଅଧିକ ଏବଂ 40,000 ଲୋକଙ୍କୁ ସେଠି ମାଗଣାରେ ଖାଇବାକୁ ଦିଆଯାଉଛି। ତେଣୁ ଯେଭଳି ଭାବରେ ତାଙ୍କୁ ହୀନ ଦୃଷ୍ଟିରେ ଦେଖାଯାଇଛି ନେପାଳୀମାନଙ୍କୁ, ଇଏ ତ ମୁଁ କହିବି ଏକ ପ୍ରକାର ରେସିଜିମ୍ ସେଠି ଚାଲିଛି। ତେଣୁ ଇଏ କିଛି ସାଧାରଣ ଘଟଣା ନୁହେଁ ଏବଂ ଏଥିରେ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି। ଓଡ଼ିଶାକୁ ସାରା ବିଶ୍ୱରେ ବର୍ତ୍ତମାନ ନିନ୍ଦିତ ହେବା ପାଇଁ ପଡ଼ୁଛି। ତେଣୁ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଇଏ।